ସପ୍ତମ ବୋର୍ଡ଼ ପରୀକ୍ଷା ପରେ ସରିତାର ବାପା ସରିତାକୁ ନେଇ ସରିତାର ମାମୁଁ ଘର ଛାଡ଼ିଦେଲେ। ଅର୍ଥାଭାବରୁ ପଢ଼ାଇବା ପାଇଁ ରାଜି ନଥିଲେ ସରିତାର ବାପା। ହେଲେ ଭାଣିଜୀ ଭଲ ପଢ଼ୁଥିବାରୁ ମାମୁଁ ଜିଦି କରିଥିଲେ ତାକୁ ନେଇ ଘରେ ରଖି ପଢ଼ାଇବା ପାଇଁ। ସେଇଆ ବି ହେଲା। ମାମୁଁ ଘର ଗାଁର ଜଣେ କୋଟିପତି ସଂଗ୍ରାମ ବାବୁଙ୍କ ପୁଅ ଶଶାଙ୍କ ବି ପଢ଼ୁଥାଏ ଏକା କ୍ଲାସ୍ରେ। ମାସେ 2 ମାସ କ୍ଲାସ୍ କରିବା ପରେ ଶଶାଙ୍କ ଆଉ ସରିତା ଭିତରେ ଫ୍ରେଣ୍ଡସିପ୍ ଆରମ୍ଭ ହୋଇଗଲା। ଉଭୟ ଖାତା ଦିଆ ନିଆ ନିଜ ଭିତରେ କରିବା ଆଉ ଶଶାଙ୍କ ଘରର ସବୁ ଫଙ୍କସନରେ ବି ଶଶାଙ୍କ ସରିତାକୁ ଡାକିନିଏ। ଏମିତି ଏମିତିରେ ଗଡ଼ି ଚାଲିଲା ଦୁଇ ପ୍ରେମ ପକ୍ଷୀଙ୍କର ବାଲିଘରର ପ୍ରେମ। ମ୍ୟାଟ୍ରିକ୍ ପରେ ସରିତା ଫେରିଆସିଲା ତାଙ୍କ ଗାଁକୁ। ଆଉ ଆସିଲା ବେଳେ ଶଶାଙ୍କ କାନ୍ଦି ପକାଇଥିଲା ଆଉ ମନ କଥା କିଛି ପ୍ରକାଶ କରିପାରିନଥିଲା। ତାପରେ ସରିତା ମ୍ୟାଟ୍ରିକ୍ରେ ଫାର୍ଷ୍ଟ କ୍ଲାସ୍ ପାଇ ରେଭେନ୍ସା କଲେଜରେ ପଢ଼ିଲା ଆଉ ଶଶାଙ୍କ ସେକେଣ୍ଡ କ୍ଲାସ୍ ପାଇ ଡିଡି କଲେଜ କେଉଁଝରରେ ପଢ଼ିଲା। ବିଶେଷ ଦେଖା ହୁଏନି ଦୁହିଁଙ୍କର, ହେଲେ କେହି କାହାକୁ ଭୁଲି ନଥିଲେ। +2 ସେକେଣ୍ଡ ଇୟର ବେଳେ ଥରେ ମାମୁଁ ଘରକୁ ଆସିଥିଲା ସରିତା ଆଉ ଶଶାଙ୍କ ତାକୁ ଦେଖା କରିବା ପାଇଁ ପାଗଳ ହେଇଯାଇଥିଲା। ମାମୁଁ ଘରେ 8 ଦିନ ରହିଲା ସରିତା ଆଉ ସେ 8 ଦିନ ଭିତରେ ମନ କଥା କହିଥିଲା ଶଶାଙ୍କ। କହିଲା, ସରିତା, ଆଜିକୁ 4 ବର୍ଷ ହେଇଗଲା, ଏ ମନର କାନଭାସରେ କେବଳ ତମ ଛବି ହିଁ ଆଙ୍କି ଚାଲିଛି ମୁଁ, ଆଉ ତମେ ମୋର ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛ। ତମକୁ ମୁଁ ବହୁତ ଭଲ ପାଇସାରିଛି ସରିତା। କିଛି ସମୟ ନୀରବ ରହି ସରିତା କହିଲା, ଶଶାଙ୍କ, ତମ ଆଉ ଆମ ଭିତରେ ଅନେକ ଫରକ। ତମେ ବଡ଼ ଘର ପୁଅ ଆଉ ମୋ ବାପା ଗରିବ। ଟଙ୍କା ଅଭାବରୁ ମାମୁଁଙ୍କ ସାହାଯ୍ୟରେ ପାଠ ପଢ଼ୁଛି, ହେଲେ ମୁଁ ବି ତମକୁ ବହୁତ ଭଲ ପାଏ। ତମକୁ ହାତ ବଢ଼ାଇବାକୁ ସାହସ କରିପାରୁନି। ଶଶାଙ୍କ କହିଥିଲା, ତୁମ ପ୍ରେମ ଆଗରେ ମୋ ପାଇଁ ସବୁ ସମ୍ପତ୍ତି ତୁଚ୍ଛ ସରିତା। ଏତିକି କହି ସରିତାକୁ ଟାଣି ଆଣି ମଧୁର ଚୁମ୍ବନଟିଏ ଦେଇଥିଲା ଆଉ ସରିତା ଖାଲି ଲାଜରେ ଲାଜରେ ଛାଉଁଳି ପଡ଼ିଥିଲା। ଯାହା ହଉ, ସେଇଦିନଠୁ ଆରମ୍ଭ ହେଲା ଏକ ବିଚିତ୍ର ପ୍ରେମ କାହାଣୀ। ଦିନ ଗଢ଼ି ଚାଲିଲା। ଗ୍ରାଜୁଏସନ୍ ସରିବା ପରେ ସରିତା ଶିକ୍ଷା ସହାୟିକା ଭାବେ ପୋଷ୍ଟିଂ ହେଇଗଲା ଆଉ ଶଶାଙ୍କ ଗୋଟେ ମିନେରାଲ ୱାଟର ଫ୍ୟାକ୍ଟ୍ରି କରି ତା ବିଜନେସ୍ ଆରମ୍ଭ କଲା। ହେଲେ ଦୁହିଁଙ୍କ ସମ୍ପର୍କ ସେମିତି ଅତୁଟ ଥାଏ। କିଛି ଦିନ ପରେ ବାହାଘର ପ୍ରସ୍ତାବ ଆସିଲା ଶଶାଙ୍କର। ଆଉ ବାପା ସଂଗ୍ରାମ ବାବୁଙ୍କ ଆଗରେ ସବୁ ମନ କଥା ପ୍ରକାଶ କଲା। ହେଲେ ସଂଗ୍ରାମ ବାବୁ ବଡ଼ ରାଗି ଆଉ ଜିଦିଖୋର ଲୋକ ଥିଲେ। ପୁଅକୁ ମୋଲ୍ଡ କରିବା ପାଇଁ ନିଜ ମୁଣ୍ଡ ଛୁଆଇଁ ନିୟମ କରିଦେଲେ। ଧର୍ମ ସଙ୍କଟରେ ପଡ଼ିଗଲା ଶଶାଙ୍କ ଆଉ ବାଧ୍ୟ ହୋଇ ବାହା ହେଇଗଲା। ଭାଙ୍ଗିଦେଲା ନିଜ ମନକୁ, ଭାଙ୍ଗିଦେଲା ବି ସ୍ୱପ୍ନର ନାୟିକା ସରିତାର ସ୍ୱପ୍ନକୁ। ହେଲେ ବାହାଘରର ବର୍ଷେ ଯାଏ କଦାପି ମିଶିପାରିଲେ ନିଜ ସ୍ତ୍ରୀ ସହ। ଦିନେ ଶଶାଙ୍କ ଗାଡ଼ି ନେଇଗଲା ସରିତାର ସ୍କୁଲକୁ ଆଉ ସରିତା ତାକୁ ଦେଖି ବହୁତ କାନ୍ଦିଲା। କହିଲା, ଶଶାଙ୍କ, ତମେ ମୋତେ ଅଭେଟ କରିବାଟା ଉଚିତ ନୁହଁ, କାରଣ ବର୍ତ୍ତମାନ ତମେ ଆଉ କାହାର ହେଇସାରିଛ। ଭୋ ଭୋ ହୋଇ କାନ୍ଦିଲା ଶଶାଙ୍କ। କହିଲା, ବାପାଙ୍କ ନିୟମ ଆଗରେ ମୁଁ ହାର ମାନିଗଲି ସରିତା, ହେଲେ ତୁମ ବିନା ଜୀବନଟା ଗୋଟେ ମରୁଭୂମି ପରି ଲାଗୁଛି। ଦୁଇ ପ୍ରେମୀ ଯୁଗଳ କିଛି କନ୍ଦାବୋବା କରିବା ପରେ ବହୁତ କଷ୍ଟରେ ଫେରିଥିଲା ଶଶାଙ୍କ। ପୁଣି କିଛି ଦିନ ପରେ ଗଲା ସରିତା ପାଖକୁ। ଏଥର ସରିତା ତାକୁ ଅନେକ ବୁଝେଇଲା, କହିଲା, ଏମିତି ଆସନି, ଏମିତି ଆସନି ଶଶାଙ୍କ, କାରଣ ତମକୁ ନେଇ ତମ ସ୍ତ୍ରୀର ଭବିଷ୍ୟତ ନିର୍ଭର କରୁଛି। ଆଉ ମୁଁ ଜଣେ ନାରୀ ହୋଇ ଆଉ ଜଣେ ନାରୀର ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁନି। ଶୁଣ, ମୋତେ ଗୋଟେ ଆନ୍ସର୍ ଦିଅ, ତମେ ମୋତେ ଭଲ ପାଉଥିଲ ନା ମୋ ଶରୀରକୁ? ଶଶାଙ୍କ କହିଲା, ତମକୁ ତ ଆଜି ଯାଏ ହୃଦୟରେ ବସେଇଛି, ତମ ଦେହ ପ୍ରତି ମୁଁ କେବେ ବି ମନରେ ଆସକ୍ତି ଆଣିନି। ସରିତା କହିଲା, ତାହେଲେ ଠିକ୍ ଅଛି, ତମେ ମୋତେ ଭଲ ପାଉଛ ଆଉ ମୁଁ ବି ତମକୁ। ତମେ ଅନ୍ୟ ଜଣେ ନାରୀକୁ ତମ ଦେହ ଦାନ କରିଦେଇଛ, ହେଲେ ମନ ତ ମୋ ପାଖରେ ଅଛି ନା। ଆଉ ଠିକ୍ ସେମିତି ମୋ ମନ ବି ତମ ପାଖରେ ଅଛି। ତେଣୁ ମୋତେ ଯଦି ପ୍ରକୃତ ଭଲ ପାଉଥାଅ, ତାହେଲେ ଆଜିଠାରୁ କେବେ ଆଉ ମୋତେ ଦେଖା କରିବନି। ଆଉ ଯଦି ଦେଖା କରିବାକୁ ଆସ, ତାହେଲେ ମୁଁ ଭାବିବି ତମେ ମୋତେ ନୁହଁ, ମୋ ଦେହକୁ ଭଲ ପାଉଛ। ବହୁତ କଷ୍ଟରେ ଫେରି ଆସିଲା ଶଶାଙ୍କ। ହେଲେ 2 ମାସ ପରେ ପୁଣି ଯାଇଥିଲା। ଆଉ ସ୍କୁଲରେ ପହଞ୍ଚି ଶୁଣିଲା ସରିତାର ଦେହ ଖରାପ, ସେ ଆଇସିୟୁରେ। ସାଙ୍ଗେ ସାଙ୍ଗେ ଗାଡ଼ି ଛୁଟିଏ ପହଞ୍ଚିଲା ହସ୍ପିଟାଲରେ। ଆଉ ସରିତା ବେଡ୍ ପାଖରେ ଠିଆ ହେଲା ପରେ ଥରି ଥରି କହିଥିଲା ସରିତା, ଶଶାଙ୍କ, ମୋ ପାଖରେ ଟିକେ ବସ ଆଉ ମୋ ମୁଣ୍ଡକୁ ଟିକେ ଆଉଁସି ଦିଅ। ଲୁହରେ ଭିଜି ଯାଇଥିଲା ଶଶାଙ୍କର ଆଖି। ବାସ୍, ନିସ୍ତେଜ ପଡ଼ିଯାଇଥିଲା ସରିତା। ଆଉ ସରିତା ହାତକୁ ଧରି ଭୋ ଭୋ କାନ୍ଦି ଉଠିଥିଲା ଶଶାଙ୍କ।